ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦାଦନ ଖଟିବାକୁ ଯାଇ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ବକ୍ସାଇଟ୍ ଗନ୍ତାଘର କାଶୀପୁର ବ୍ଲକ ପାଲଟିଛି ଦାଦନ ହବ୍। କମ୍ପାନୀ ଅଛି, ହେଲେ ସ୍ଥାୟୀ ନିଯୁକ୍ତି ନାହିଁ, କହିଛନ୍ତି ରାୟଗଡ଼ା ବିଧାୟକ। ବକ୍ସାଇଟ୍ ଖଣି ଗନ୍ତାଘର ଭାବରେ ବିଶ୍ୱ ପରିଚିତ କାଶୀପୁର ବ୍ଲକର ଜଣେ 25 ବର୍ଷୀୟ ଯୁବକ ଦାଦନ ଖଟିବାକୁ ଯାଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ କୁଚେପଦର ଗ୍ରାମର ଲିଙ୍ଗରାଜ ମାଝୀଙ୍କ ପୁଅ ଗୁରୁନାଥ ମାଝୀ। ସୂଚନା ମୁତାବକ, ଗୁରୁନାଥ ତାମିଲନାଡୁ ରାଜ୍ୟର ଏକ ସୂତା କଳରେ ଶ୍ରମିକ ଭାବରେ କାମ କରୁଥିଲେ। କମ୍ପାନୀରେ କାମ ସରିବା ପରେ କୌଣସି କାର୍ଯ୍ୟ ପାଇଁ ବଜାରକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କର ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଫେରାଇ ଆଣୁଥିବା ମାନବାଧିକାର କର୍ମୀ ସଦନ ମାଝୀ ସୂଚନା ଦେଇଛନ୍ତି। ତେବେ କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା କମ୍ପାନୀ ଦୀର୍ଘ ବର୍ଷ ହେଲା ରହିଥିଲେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀଙ୍କୁ କୌଣସି ପ୍ରଶିକ୍ଷଣ ସଠିକ ଭାବରେ ମିଳୁନାହିଁ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଭଳିକି ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ବଦଳରେ ସିଏସ୍ଆର୍ ପ୍ରୋଜେକ୍ଟ ମାଧ୍ୟମରେ କିଛି ମାସର କାମ ଦେଇ କମ୍ପାନୀ ସେମାନଙ୍କୁ ଚାକିରିରୁ ବାହାର କରିଦେଉଛି ବୋଲି ଅଞ୍ଚଳବାସୀ କହିଛନ୍ତି। ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଜିଲ୍ଲାରେ 5ରୁ ଉର୍ଦ୍ଧ୍ୱ ବଡ଼ ଧରଣର ଶିଳ୍ପ ପ୍ରତିଷ୍ଠାନ ରହିଥିଲେ ମଧ୍ୟ ଜିଲ୍ଲାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିବା ଅଭିଯୋଗ କରିଛନ୍ତି। ଏଭଳିକି କଂସାରୀଗୁଡ଼ାଠାରେ ଆରମ୍ଭ ହେବାକୁ ଥିବା ପୋଷାକ ତିଆରି ୟୁନିଟ୍ର ଏଯାବତ୍ ଫାଉଣ୍ଡେସନ କାମ ମଧ୍ୟ ଆରମ୍ଭ ହୋଇନାହିଁ। ସେମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ବଦଳରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଅନ୍ତର୍ଭୁକ୍ତ କରି 100 ଦିନିଆ କାମ ଦେଉଛି ପ୍ରଶାସନ। ତଥାପି ଦଲାଲଙ୍କ କବଳରେ ପଡ଼ିବା କାରଣରୁ ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି ଏବଂ ଦଲାଲ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ମିଶି ମାଲାମାଲ ହେଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଫଳରେ ଯୁବକ ଯୁବତୀମାନେ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ରାୟଗଡ଼ା ବିଧାୟକ କାଡ୍ରା କହିଛନ୍ତି ଏବଂ ଏନେଇ ଅନୁସୟା ମାଝୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।